27ତମ ଏସ୍ବିଟିକେ ମେମୋରିଆଲ ଟେନିସ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଛୁରିଆପାଲି ଆରମ୍ଭ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ହାଇସ୍କୁଲ ପଡ଼ିଆଠାରେ 27ତମ ଏସ୍ବିଟିକେ ମେମୋରିଆଲ ଟେନିସ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଖେଳଟି 5 ଦିନ ଧରି ଚାଲିବ। ଏହି ଟୁର୍ନାମେଣ୍ଟ ଉଦ୍ଘାଟନ କରିବା ପାଇଁ ବିଜେପି ଯୁବନେତା ଇମ୍ରାନ ଭୋପାଲା ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ଛୁରିଆପାଲି ସରପଞ୍ଚ ହରେକୃଷ୍ଣ ବାରିକ, ଆୟୁର୍ବେଦିକ ଡାକ୍ତର ନରେନ୍ଦ୍ର ରାଉତ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ହଁ ସାର୍, ଆଜି କେନ୍ ଟୁର୍ନାମେଣ୍ଟ ଯୋଗଦାନ କରୁଛେ? ଟୁର୍ନାମେଣ୍ଟ ଯୋଗଦାନ କରିକି କେନ୍ତା ଲାଗଲା? ଏ ଟୁର୍ନାମେଣ୍ଟ ନେଇକରି କାଣା କହେବ?
ଏଇଟା ଏସ୍ବିଟିକେ ମେମୋରିଆଲ ଟୁର୍ନାମେଣ୍ଟ ମାନେ ଅର୍ଗାନାଇଜ୍ କରିଛନ୍ ଛୁରିଆପାଲି ବାଲେ। ବହୁତ ବଢ଼ିଆ, ଆସିକରି ବହୁତ ଖୁସି ଲାଗଲା କି ଆଜ ଏମାନେ ଏତେ ବଢ଼ିଆ ମିଶିକରି ବଲ୍ ଅର୍ଗାନାଇଜଟେ କରିଛନ୍ ଟିମ୍କେ। ଆଉର୍ ତାଙ୍କର ଭାଇମାନଙ୍କର ଲାଗି, ତାଙ୍କର ସ୍ମୃତିରେ ନେଇକରି ଯେନ୍ ଏମାନେ ଅର୍ଗାନାଇଜ୍ କରିଛନ୍, ଏଇଟା ବହୁତ ଖୁସି ଲାଗୁଛେ କି ତାଙ୍କର ଯେନ୍ ତାଙ୍କର ପୁରୁଣା ଯେନ୍ ମାନେ ଏଇଟାକେ ଷ୍ଟାର୍ଟ କରିଛନ୍, ତାଙ୍କର ଲାଗି ନେଇକରି ଏମାନେ ଏତେ ତାଙ୍କୁ ରଖିକରି କରୁଛନ୍ ବୋଲେ ବହୁତ ଖୁସି ଲାଗୁଛେ ଜାନିକରି। ବାକି ଅର୍ଗାନାଇଜର ମାନେ ବହୁତ ମିଶିକରି ଅଛନ୍। ପିଲାମାନେ ଆମର ଯେତେ ଏମାନେ ଅଛନ୍ ଟିମ୍ରେ, ଏମାନେ ବହୁତ ବଢ଼ିଆ ଅର୍ଗାନାଇଜ କରୁଛନ୍ ଆର୍ ବହୁତ ଖୁସି ଲାଗଲା ଆସବାର୍ ଲାଗି।
ଟୁର୍ନାମେଣ୍ଟର ଆୟୋଜନ ଦେଖିକରି କେନ୍ତା ଲାଗୁଛେ?
ବହୁତ।
ଅର୍ଗାନାଇଜ ଟିମ୍ କି କାଣା କହେମା?
ଅର୍ଗାନାଇଜ ଟିମ୍କେ ଗୋଟେ କଥା କହେମି କି ମାନେ ଇ ଯେନ୍ ଟିମ୍ ମିଶିକରି ଆଜ କରୁଛନ୍, ଏଇଟା 27 ନମ୍ବର ଏସ୍ବିଟିକେ ଟୁର୍ନାମେଣ୍ଟ ମାନେ ଷ୍ଟାର୍ଟ କରିଛନ୍। ଏ 27 ନମ୍ବର ବୋଲିକରି ମାନେ ଏ ଯେନ୍ ଏକଜୁଟ ହେଇକରି ଗୋଟେ ଟିମ୍ଟେ ଗଠନ କରିଛନ୍, ବହୁତ ଖୁସି ଲାଗେ। ଏନ୍ତା ଏକଜୁଟ ହେଇକି ରହୁନ୍ ଆଉ ସବୁ ବର୍ଷ ଏନ୍ତା ଏକଜୁଟ ହେଇକି କାମ କରୁନ୍। ଆର୍ ଆମେ ସବୁବେଲେ ତାଙ୍କର ଲାଗି ଠିଆ ହେଇଛୁ ଆଉ ସବୁବେଳେ ରହିମୁ।
ତ ସେଥିରେ ଖେଳାଳିମାନଙ୍କୁ କାଣା କହେମା?
ଖେଳାଳିମାନଙ୍କୁ ମୋର ତରଫରୁ ବେଷ୍ଟ ଅଫ୍ ଲକ୍। ଏଇଟା ଗୋଟେ ମ୍ୟାଚ୍ ହେ, ହାର ଜିତ ତ ଲାଗିଥିସି। ସବୁ ଦୁଇ ଟିମ୍କେ ମୋର ବେଷ୍ଟ ଅଫ୍ ଲକ୍। ଆଗକେ ଯାଇକରି ମାନେ ଫାଇନାଲ୍କେ ଯାଉନ୍, ମୋର ଖୁସି ହେବା।
ପ୍ରଥମ ଦିନର ଉଦ୍ଘାଟନୀ ମ୍ୟାଚ୍ ହିଟ୍ ମାଇଣ୍ଡ ଭିଏସ୍ ଶିବାଜୀ 11 ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ହିଟ୍ ମାଇଣ୍ଡ ଦଳ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 9 ୱିକେଟ୍ ହରାଇ 112 ରନ୍ ସଂଗ୍ରହ କରିଥିଲା। ଜବାବରେ ଶିବାଜୀ 11 ଦଳ 8 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି ମ୍ୟାଚ୍ ବିଜୟୀ ହେଲା ଏବଂ ଦ୍ୱିତୀୟ ମ୍ୟାଚ୍ ଝାରସୁଗୁଡ଼ା ଭିଏସ୍ ବିହାର ମଧ୍ୟରେ ଖେଳାଯାଇଥିଲା। ଏହି ଖେଳକୁ କ୍ରିକେଟ ପରିବାରର ବରିଷ୍ଠ ଅମ୍ପାୟାର ହନୁ ଅଗ୍ରୱାଲ, ନରୋତ୍ତମ ପ୍ରଧାନ ଓ ଉମେଶ ସୂର୍ଯ୍ୟ ଭୋଇ ମ୍ୟାଚ୍ ପରିଚାଳନା କରିଥିବା ବେଳେ ରିଙ୍କୁ ସାହୁ, ରିଙ୍କୁ ଭୁଏ ଧାରା ବିବରଣୀ ଦେଇଥିଲେ। ଏହି ଟୁର୍ନାମେଣ୍ଟର ସମସ୍ତ ମ୍ୟାଚ୍ ରିଙ୍କୁ ଅନ୍ ମାଇକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣ ହୋଇଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ, ନାବାଳିକା ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡ। ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ, ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ରାୟ ଶୁଣାଇଲେ ସ୍ପେଶାଲ ପୋକ୍ସୋ କୋର୍ଟ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ପାଇକମାଳ ଥାନା ସୋଢ଼ା ଗାଁର 5 ବର୍ଷିୟା ଜଣେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଭଳି ସଙ୍ଗୀନ ମାମଲାର ବିଚାର କରି ବରଗଡ଼ ଅତିରିକ୍ତ ଜିଲ୍ଲା ଏବଂ ସେସନ୍ସ ଜଜ୍ କମ୍ ସ୍ପେଶାଲ ପୋକ୍ସୋ କୋର୍ଟ ଅଭିଯୁକ୍ତ ପ୍ରଶାନ୍ତ ବାଗ, ବୟସ 25କୁ ଦୋଷୀ ସାବ୍ୟସ୍ତ କରିବା ସହ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହ ମୃତ ନାବାଳିକାଙ୍କ ପରିବାରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଅପରାଧୀକୁ କୋର୍ଟ ବିରଳରୁ ବିରଳତମ ବୋଲି ଅଭିହିତ କରି ଏହି ଐତିହାସିକ ରାୟ ପ୍ରଦାନ କରିଛନ୍ତି। 2024 ନଭେମ୍ବର 15 ତାରିଖ ଅଭିଯୁକ୍ତ ଜଣକ ମାଛ ଧରିବାକୁ ଯିବା ବାହାନାରେ 5 ବର୍ଷର ଏକ ନାବାଳିକା ଶିଶୁକୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିଲା। ପରେ ପ୍ରମାଣ ନଷ୍ଟ ପାଇଁ ପୀଡ଼ିତା ମୁଣ୍ଡକୁ ପଥରରେ ଛେଚି ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲା। ଏହି ଘଟଣାରେ ପାଇକମାଳ ପୁଲିସ ପ୍ରଶାନ୍ତ ବାଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମୋଟ 37 ଜଣ ସାକ୍ଷୀଙ୍କ ସାକ୍ଷ୍ୟ, ପୁଲିସର ତଦନ୍ତ ରିପୋର୍ଟ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ କୋର୍ଟ ଭାରତୀୟ ନ୍ୟାୟ ସଂହିତା ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ ପ୍ରଶାନ୍ତ ବାଗକୁ ଫାଶୀଦଣ୍ଡ ପ୍ରଦାନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।